କଟକ ଜିଲ୍ଲା ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠଠାରେ ଆରମ୍ଭ ହୋଇଗଲା ରାଜ୍ୟ ସରକାରଙ୍କ 5ଟି ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ଓ ନେତୃତ୍ୱର ବିକାଶକୁ ନେଇ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର। ଯୋଗଦେଲେ କଟକ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସୋନାମିକା ରାୟ, ଦୀପ୍ତିମୟୀ ଶୁଭଦର୍ଶିନୀ। ଏହି ପ୍ରଶିକ୍ଷଣ ଶିବିର 5 ଦିନ ଧରି ଚାଲୁ ରହିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ଦେଲେ ସୂଚନା। ପ୍ରଶିକ୍ଷଣ ଶିବିରର ମୁଖ୍ୟ ଆଭିମୁଖ୍ୟ ରହିଛି ସ୍ମାର୍ଟ କ୍ଲାସରୁମ୍ରେ କିପରି ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଏହି ତାଲିମ ଶିବିରରେ ବାଙ୍କି ବ୍ଲକର 5ଟି ଅଧୀନରେ ରହିଥିବା ଆଠଟି ସ୍ମାର୍ଟ ବିଦ୍ୟାଳୟର 37 ଜଣ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରଶିକ୍ଷଣ ଶିବିରରେ ସ୍ୱତନ୍ତ୍ର ତାଲିମ ଦେବା ପାଇଁ ପ୍ରଶିକ୍ଷକ ଭାବେ ନିୟୋଜିତ ରହିଛନ୍ତି। ସନ୍ତୋଷ କୁମାର ସେଠୀ, କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।